ତ୍ରୈଲୋକ୍ୟ ଜନନୀ ମା ଦୁର୍ଗାଙ୍କର ଯେଉଁ ଅର୍ଚ୍ଚନା କରାଯାଏ, ସେଥିରେ ଶକ୍ତିଙ୍କର 9ଟି ଯେଉଁ ଶାସ୍ତ୍ରୀୟ ରୂପ ପୂଜା କରାଯାଏ ମା ଶକ୍ତିଙ୍କର, ସେଇଥିରୁ ଆଦ୍ୟ ରୂପଟି ହେଉଛି ଶୈଳପୁତ୍ରୀ ବା ଗିରିଜା। ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ନିଜକୁ ଭସ୍ମ କଲା ପରେ ପର୍ବତରାଜ ହିମାଳୟଙ୍କର କନ୍ୟା ରୂପରେ ମା ଗିରିଜା ଜନ୍ମଲାଭ କରି ତପଶ୍ଚରଣ କରି ଶିବଙ୍କୁ ପ୍ରାପ୍ତ ହୋଇଥିଲେ। ଏହି ତପସ୍ୟାରିଣୀଙ୍କର ବନ୍ଦନାରେ ମିଳେ ଅପୂର୍ବ ଆନନ୍ଦ।
ନମସ୍ତେ ଗିରିଜା ମାଗୋ ଝଙ୍କଡ଼ ବାସିନୀ, ଅନଳ ସମ୍ଭବୀ ମୁଖ ତୋର ସରୋଜିନୀ, କୃପା ଜଳ ନନ୍ଦିନୀ ନର୍ମଦା ସରସ୍ୱତୀ, ଚନ୍ଦ୍ରଭାଗା ତୀରେ ମାଗୋ ଯୋଗଲୟେ ସ୍ଥିତି। ଅଦୃଢ଼ ଡଙ୍ଗାକୁ ମାଗୋ ହେଳେ ଦୃଢ଼ କରୁ, ସ୍ମରନ୍ତେ ବୁଡ଼ିଲା ଡଙ୍ଗା ବାରେ ତୁ ଧରୁ। ଅନାଥ ଜନର ମାଗୋ ତୁହି ଅଟୁ ସଖା, ଆଦି ଅନ୍ତକାଳେ ମାଗୋ ତୁହି କରୁ ରକ୍ଷା। କଳିକାଳ ବିଧ୍ୱଂସିନୀ ନମସ୍ତେ ଶାରଳା, ଯାହାଙ୍କର ହୃଦୟରେ ଶୋହେ ମୁଣ୍ଡ ମାଳା, ଶିରରେ ମୁକୁଟ ମାଗୋ ପୁଣି ସୀମନ୍ତିନୀ, ଚାଲନ୍ତେ ପାଦେ ନୂପୁର କରୁଥାଇ ଧ୍ୱନି। ସୀମନ୍ତିନୀ କାତ୍ୟାୟନୀ ଅଭୟେ ମା ଦୁର୍ଗେ, ତୁହି ସେ ଆପଦ ମୋର ଖଣ୍ଡୁ ସର୍ବ ଯୁଗେ। ଶ୍ରୀଚଣ୍ଡୀ ଶାରଳାଙ୍କର ଅଟେ ନିଜ ଦାସ, କହଇ ଯେ ଶୂଦ୍ର ମୁନି କରିଣ ଅଭ୍ୟାସ। ଶ୍ରୀଚଣ୍ଡୀ ଶାରଳାଙ୍କର ଅଟେ ନିଜ ଦାସ, କହଇ ଯେ ଶୂଦ୍ର ମୁନି କରିଣ ଅଭ୍ୟାସ।
ଦୁର୍ଗତି ନାଶିନୀ ଦୁର୍ଗା।